ପୋଲିସକୁ ଘାରିଲାଣି ଏବେ ଓଜନ ଚିନ୍ତା। ନବଙ୍କ ମୃତ୍ୟୁ ପରେ ଜାରି ହେଲା ନିର୍ଦ୍ଦେଶ। ରାଜଧାନୀ ପୋଲିସକୁ ଫିଟ୍ ରହିବାକୁ ତାଗିଦ। ପ୍ରତି 15 ଦିନରେ ହେବ ଓଜନ ମାପ। କମିଶନରେଟ୍ ପୋଲିସକୁ ଘାରିଲାଣି ଓଜନ ଚିନ୍ତା। ଭୁବନେଶ୍ୱର ଅର୍ବାନ ପୋଲିସ କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଡିସିପି। ହେଲେ ସବୁଠୁ ବଡ଼ ପ୍ରଶ୍ନ, ଏହା କେତେ ମାତ୍ରାରେ କାର୍ଯ୍ୟକାରୀ ହେବ? ପୂର୍ବରୁ ଅନେକ ଥର ଏଭଳି ନିର୍ଦ୍ଦେଶ ଜାରି ହୋଇଥିଲେ ମଧ୍ୟ ଏହାର ଆଖିଦୃଶିଆ ପ୍ରଭାବ ଦେଖିବାକୁ ମିଳିନି। ଏବେ ବି କମିଶନରେଟ୍ ପୋଲିସରେ ଭରି ରହିଛନ୍ତି ଅନେକ ଅନଫିଟ୍ କର୍ମଚାରୀ। ଏଥର କିନ୍ତୁ ପାଦେ ଆଗକୁ ଯାଇ ପୋଲିସ କର୍ମଚାରୀଙ୍କ ଫିଜିକାଲ ଫିଟନେସ୍ ଏବଂ ମେଣ୍ଟାଲ ଫିଟନେସକୁ ଗୁରୁତ୍ୱ ଦେଇଛନ୍ତି DCP Pratik Singh. APR, DPO, CP headquarters, team 60, OSAP mobilised force ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଏହିସବୁ ବିଭାଗରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ଓଜନକୁ ନେଇ ଟାର୍ଗେଟ ଦିଆଯିବ। ଏହାକୁ ରେଗୁଲାର ବେସିସ୍ରେ ମନିଟର ମଧ୍ୟ କରାଯିବ। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କ ଓଜନ ମାପ ହେବ। ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଯେଉଁମାନେ ନିୟମରେ ଖିଲାପ କରିବେ, ସେମାନଙ୍କୁ ଅର୍ଲି ରୁମ୍ ଦାୟିତ୍ୱ ଦିଆଯିବ। ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରଖିବାକୁ ପଦକ୍ଷେପ ନିଆଯିବ। ପ୍ରତିଦିନ ସକାଳ ଓ ଅପରାହ୍ନରେ ହେବ ଫିଜିକାଲ ଟ୍ରେନିଂ। ଫିଟନେସ୍ ଓ ସଫେଇ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହାଛଡ଼ା ପ୍ରତି ମାସରେ 80% ଉପସ୍ଥାନ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ୟୁନିଫର୍ମରେ ପୋଲିସ କର୍ମଚାରୀ ସ୍ମାର୍ଟ ଦେଖାଯିବା ସହ ଆକ୍ଟିଭ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିସିପି।
ପୁଲିସ ଗୋଟେ ୟୁନିଫର୍ମ ସର୍ଭିସ୍ ଆଉ ତାଙ୍କର field work, law and order duty and ଅନ୍ୟ ସବୁ ଡ୍ୟୁଟି ରହୁଛି। ତ ଫିଟନେସ୍ ଉପରେ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଏମ୍ଫାସିସ୍ ଦିଆଯାଏ। ପୁଲିସ ଫୋର୍ସ ଭିତରେ ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ଏ ସବୁ ଠୁ ବଞ୍ଚିପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ।
ରାଜ୍ୟରେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କ ହତ୍ୟା ପରେ ଏଣିକି ସଚେତନ ହୋଇଛି କମିଶନରେଟ୍ ପୋଲିସ। କର୍ମଚାରୀଙ୍କ ଫିଜିକାଲ ଫିଟନେସ୍ ସହ ମେଣ୍ଟାଲ ଫିଟନେସ୍ ପ୍ରତି ଗୁରୁତ୍ୱ ଦେଇ ଜାରି ହୋଇଛି ଏହି ନୋଟିସ୍। ବାରମ୍ବାର ଏଭଳି ନିର୍ଦ୍ଦେଶ ଜାରି ହେଉଛି, ହେଲେ ନିୟମ ଖିଲାପକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଜଣାପଡୁନି। ପୋଲିସ ବିଭାଗ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଏଭଳି ନୋଟିସ୍ ଜାରି କରୁଥିବା ଲୋକେ କହୁଛନ୍ତି। Bureau report, Odisha Reporter.